ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ PC 6B Sanskrit, ଯେଉଁ PC 6Bର ଯେଉଁ ସାଂସ୍କ୍ରିଟ ରହିଛି, ଆପଣମାନେ ଜାଣିଥିବେ 1 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କର 5 ମାର୍କର ପଡ଼ିବ। ତ ସେଇ 1 ନମ୍ବର କ୍ୱେଶ୍ଚନ୍ଟି ଆପଣମାନେ ଆଟେଣ୍ଡ କରିବା ପାଇଁ ହେଲେ କେଉଁ କେଉଁ ଜିନିଷ ଆପଣମାନେ ପଢ଼ିକି ଯିବେ? ତ ଆପଣମାନେ ସମସ୍ତେ ଜାଣିଥିବେ ସାଂସ୍କ୍ରିଟ ଅଲରେଡ଼ି କେଉଁଥିରେ ଲେଖାଯାଏ। କ୍ୱେଶ୍ଚନ୍ ଆସିବ ଆପଣଙ୍କର ସାଂସ୍କ୍ରିଟରେ, କିନ୍ତୁ ଆପଣ ଲେଖିବେ କେଉଁଥିରେ ନା ଓଡ଼ିଆରେ, ତ ବେଟର୍ ହେବ। ଆମେ ଆଜି ଓଡ଼ିଆରେ ଜୟରାଜଗୁରୁ ଆଉ କ'ଣ କ'ଣ ସବୁ ରହିଛି ସେଗୁଡ଼ିକୁ ଆମେ କଭରେଜ୍ କରିବା। ତ ଆପଣ ଦେଖିପାରୁଥିବେ ଗଦ୍ୟ ପାଠ ଯୋଜନା 1ର ଜୟରାଜଗୁରୁ, ଠିକ୍ ଅଛି। ଜୟରାଜଗୁରୁ ବିଷୟଟିକୁ ଚାଲନ୍ତୁ ଆମେ ପଢ଼ିବା ବା ଜୟରାଜଗୁରୁଙ୍କ ବିଷୟରେ ବା ସମ୍ବନ୍ଧରେ କ'ଣ କ'ଣ ସବୁ କୁହାଯାଇଛି ଆମର PC 6B CT second year ବହିରେ। ଭାରତ ଆମର ମାତୃଭୂମି। ତ ଆମେ ସମସ୍ତେ ଜାଣିଛେ ଆମ ମାତୃଭୂମି କ'ଣ ନା ଭାରତ। ଆମେ ଏ ଦେଶର ଦାୟାଦ, ମାନେ ଆମେ ଏ ଦେଶରେ ରହୁଛୁ। ଭାରତବର୍ଷ ବାରମ୍ବାର ବୈଦେଶିକ ଆକ୍ରମଣର ସମ୍ମୁଖୀନ ହୋଇଛି। ତ ଆମର ଯେଉଁ ଭାରତବର୍ଷ ରହିଛି ସେ କ'ଣ ହେଇଛି ନା ବାରମ୍ବାର ବୈଦେଶିକ ଆକ୍ରମଣର ସମ୍ମୁଖୀନ ହୋଇଛି। ଚତୁର ଇଂରେଜମାନେ ବାଣିଜ୍ୟ କରିବାକୁ ଆସି ଆମ ଦେଶକୁ ଅଧିକାର କରିଗଲେ। ତ ଚତୁର କେଉଁମାନେ ଥିଲେ ନା ଚତୁର ଇଂରେଜମାନେ ଥିଲେ। ସେମାନେ କ'ଣ ପାଇଁ ଆସିଥିଲେ ନା ବାଣିଜ୍ୟ କରିବା ପାଇଁ ଆମ ଦେଶକୁ ଆସିଥିଲେ, କିନ୍ତୁ ଆମ ଦେଶକୁ ସେମାନେ କ'ଣ କଲେ ନା ଅଧିକାର କରିନେଲେ। ସେମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ବହୁତ ନେତା ଆଗକୁ ଆସିଥିଲେ। ତ ଚତୁର ଇଂରେଜମାନେ କ'ଣ କରିଥିଲେ ନା ଆମ ଦେଶକୁ ଅଧିକାର କରିନେଇଥିଲେ। ତ ସେଇ ଚତୁର ଇଂରେଜମାନଙ୍କୁ ତଡ଼ିବା ପାଇଁ ଆମର କ'ଣ ନା ଆମ ଦେଶର ବହୁତ ନେତା ଆସିଥିଲେ ସେମାନଙ୍କୁ ତଡ଼ି ଦେବା ପାଇଁ, ଠିକ୍ ଅଛି। ସେମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ବହୁତ ନେତା ଆଗକୁ ଆସିଥିଲେ। ଜୟରାଜଗୁରୁ ଗଜପତି ମହାରାଜଙ୍କ ରାଜପୁରୋହିତ ଥିଲେ। ତ ଜୟରାଜଗୁରୁ କିଏ ଥିଲେ ନା ଜୟରାଜଗୁରୁ ଗଜପତି ମହାରାଜାଙ୍କ ରାଜପୁରୋହିତ ଥିଲେ। ସେ ଜଣେ ଦେଶପ୍ରେମୀ ମଧ୍ୟ ଥିଲେ। ତ ଜୟରାଜଗୁରୁ ଜଣେ କ'ଣ ଥିଲେ ନା ଦେଶପ୍ରେମୀ ମଧ୍ୟ ଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ଜୟରାଜଗୁରୁ ବିବିଧ ସଂଗ୍ରାମ ଚଲାଇଥିଲେ। ତ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଜୟରାଜଗୁରୁ କ'ଣ କଲେ ନା ବହୁତ ସଂଗ୍ରାମ କରିଥିଲେ, ଠିକ୍ ଅଛି, ବହୁତ ସଂଗ୍ରାମ କରିଥିଲେ। କିଏ ନା ଜୟରାଜଗୁରୁ। ଫଳରେ ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଏଇ ଯେଉଁ ଆମର ଜୟରାଜଗୁରୁ କ'ଣ କଲେ ନା ସେ ବିଭିନ୍ନ ପ୍ରକାରର ସଂଗ୍ରାମ ଯେଉଁ ଚଲାଇଲେ, ତ ସେଇଠି ଇଂରେଜମାନେ କ'ଣ କଲେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଇଂରେଜମାନେ ଜୟରାଜଗୁରୁଙ୍କୁ ଧରିବା ପାଇଁ ଯୋଜନା କରି ଶେଷରେ ସଫଳ ହେଲେ। ତ ଇଂରେଜମାନଙ୍କୁ ତାହେଲେ କ'ଣ ହେଲା ନା କ'ଣ ହେଇଛି ଏଠି ନା ଯେତେବେଳେ ଆମର ଚତୁର ଇଂରେଜମାନେ ଆମ ଭାରତବର୍ଷକୁ ଅଧିକାର କରିନେଲେ, ତା ଫଳରେ ମାନେ ତାଙ୍କୁ ତଡ଼ିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଚଲାଉଥିଲେ। ତ ସେଇ ଭିତରୁ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ କିଏ ନା ଜୟରାଜଗୁରୁ। ଜୟରାଜଗୁରୁ ବିଭିନ୍ନ ପ୍ରକାରର ସଂଗ୍ରାମ କରୁଥିଲେ, ଯାହାଫଳରେ କି ଇଂରେଜମାନେ ହଇରାଣ ହେଉଥିଲେ। ତେଣୁ ସେମାନେ କ'ଣ କଲେ ନା ଇଂରେଜମାନେ ଜୟରାଜଗୁରୁଙ୍କୁ ଧରିବା ପାଇଁ ଉଦ୍ୟମ କଲେ। ଶେଷରେ ସେମାନେ ସଫଳ ମଧ୍ୟ ହେଲେ, ଜୟରାଜଗୁରୁଙ୍କୁ ମଧ୍ୟ ଧରି ପକେଇଲେ। ଦେଶପ୍ରେମୀ ଜୟରାଜଗୁରୁଙ୍କ ପାଇଁ ସୁଦୂର ମେଦିନୀପୁରର ବାଘତୋଟାରେ ବିଚାରର ପ୍ରହସନ କରାଗଲା। ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, 100% ଆପଣଙ୍କର ଆସିବ। ଦେଶପ୍ରେମୀ ଜୟରାଜଗୁରୁଙ୍କ ପାଇଁ ସୁଦୂର ମେଦିନୀପୁରର ବାଘତୋଟାରେ ବିଚାର ପ୍ରହସନ କରାଗଲା। ଏଇଟା ଠିକ୍ ଅଛି, ଏଇ ଜିନିଷଟା। ଶେଷରେ ତାଙ୍କ ଶରୀରକୁ ବର ଡାଳରେ ବାନ୍ଧି ଦୁଇ ଫାଳ କରି ନିର୍ମମ ଭାବେ ହତ୍ୟା କରାଗଲା। ତ ଆମର ଜୟରାଜଗୁରୁଙ୍କୁ କ'ଣ କଲେ ନା ନିର୍ମମ ଭାବେ ହତ୍ୟା କଲେ। ବରଗଛର ଦୁଇଟି ଡାଳରେ ଗୋଡ଼ ଗୁଡ଼ିକୁ ବାନ୍ଧି ତ ତାଙ୍କୁ ମଝିରୁ ଚିରି ଦିଆଗଲା।
ମାତ୍ର ସଂଗ୍ରାମ ଦବିଯିବାର ନୁହେଁ। ଠିକ୍ ଅଛି, ମାତ୍ର ସଂଗ୍ରାମ ଦବିବାକୁ ଲାଗିନାହିଁ। ଏଇ ଯେଉଁ ଜୟରାଜଗୁରୁ ଯେଉଁ ଆମ ଦେଶ ପାଇଁ ଯେଉଁ ପ୍ରାଣତ୍ୟାଗ କଲେ, ତ ସେଥିରେ କ'ଣ ହେଲା ନା କେହି ବି ସଂଗ୍ରାମ ଦବିଗଲା ନାହିଁ, ପୁଣି ଆଗକୁ ବରଂ ବଢ଼ିଲା। ଜଣକୁ ମାରିଦେଲେ ତ ଆମର ଜୟରାଜଗୁରୁଙ୍କୁ ସେମାନେ କ'ଣ କଲେ? ହତ୍ୟା କରିଦେଲେ। ଜୟରାଜଗୁରୁଙ୍କ ତ୍ୟାଗ ଓ ପ୍ରେରଣା ଫଳରେ ଅସଂଖ୍ୟ ଦେଶପ୍ରେମୀ ସୃଷ୍ଟି ହେଲା। ଜୟରାଜଗୁରୁ ଯେଉଁ ତ୍ୟାଗ କଲେ, ଯେଉଁ ପ୍ରାଣ ତ୍ୟାଗ କଲେ ବା ତାଙ୍କ ଯେଉଁ ଶରୀରକୁ ବା ତାଙ୍କର ଜୀବନକୁ ଯେଉଁ ତ୍ୟାଗ କଲେ, କାହା ପାଇଁ? ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ। ତ ସେଇଠୁ କ'ଣ ହେଲା? ଅସଂଖ୍ୟ ଦେଶପ୍ରେମୀ ସୃଷ୍ଟି ହେଲେ, ଦେଶର ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଲେ। ତ ପୁଣି ଆହୁରି ବହୁତ ନେତା ଆସିଲେ ଓ ସେମାନେ ସେଇ ସଂଗ୍ରାମକୁ ପୁଣି ଆଗକୁ ବଢ଼େଇ ନେଲେ। ଏଣୁ ଦେଶ ପାଇଁ ଜୀବନ ବଳିଦାନ ଦେଇଥିବା ବ୍ୟକ୍ତି ଶହୀଦ ଏ ଜାତିର ପ୍ରମାଣ୍ୟ। ତ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇଥାନ୍ତି, ତ ତାଙ୍କୁ ଆମେ କ'ଣ କହିଥାଉ ନା ଶହୀଦ କହିଥାଉ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଜୟରାଜଗୁରୁଙ୍କ ବିଷୟରେ କିଛି ତଥ୍ୟ। ତାପରେ ଆମେ ଦେଖିବା ଆଉ ଗୋଟେ ଯେଉଁ ରହିଛି ଗଦ୍ୟ ପାଠ ଯୋଜନା ସମ୍ଭାସୋନମ। କ'ଣ ନା ଗଦ୍ୟ ପାଠ ଯୋଜନା ସମ୍ଭାସୋନମ। ସ୍ୱାମୀ ବିବେକାନନ୍ଦ ଭାରତର ଜଣେ ପ୍ରଖ୍ୟାତ ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶକ। ତ ଆମେ ସମସ୍ତେ ଜାଣିଛେ ସ୍ୱାମୀ ବିବେକାନନ୍ଦ କ'ଣ ନା ଭାରତର ଜଣେ ପ୍ରଖ୍ୟାତ ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶକ। କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ଏପରି ବ୍ୟକ୍ତିତ୍ୱ ବିରଳ ଅଟନ୍ତି। ଆମେ ଯେ କହିବା କେବଳ ଆମ ଭାରତରେ ତାହା ନୁହେଁ, ସାରା ପୃଥିବୀରେ ଏପରି ବ୍ୟକ୍ତିତ୍ୱ ବିରଳ ଅଟନ୍ତି। ଏହି ମହାପୁରୁଷ 1863 ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆପଣଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍। ଏହି ମହାପୁରୁଷ 1863 ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିବେକାନନ୍ଦଙ୍କ ବାଲ୍ୟ ନାମ ନରେନ୍ଦ୍ର ବା ନରେନ ଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ବିବେକାନନ୍ଦଙ୍କ ବାଲ୍ୟ ନାମ ନରେନ୍ଦ୍ର ବା ନରେନ ଥିଲା। ସେ ସାହସୀ, ଅସାଧାରଣ ଧୀସମ୍ପନ୍ନ, ଧାର୍ମିକ ଓ ଜିଜ୍ଞାସୁ ଥିଲେ। ପିଲାଦିନେ ତାଙ୍କର ଦୁଃଖପୂର୍ଣ୍ଣ ଥିଲା। ପିଲାଦିନଟି ତାଙ୍କର କ'ଣ ଥିଲା ନା ଦୁଃଖପୂର୍ଣ୍ଣ ଥିଲା। ମାତ୍ର ମାଙ୍କ ଉପଦେଶରେ ସେ ପ୍ରତ୍ୟହ ଦକ୍ଷିଣେଶ୍ୱର ମନ୍ଦିର ଯାଉଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାଙ୍କ ଉପଦେଶରେ ସେ ପ୍ରତ୍ୟହ ଦକ୍ଷିଣେଶ୍ୱର ମନ୍ଦିରକୁ ସେ ଯାଉଥିଲେ। ସେହିଠାରେ ଆତ୍ମା ପରମାତ୍ମାର ମିଳନ ପରି ଗୁରୁ ରାମକୃଷ୍ଣ ପରମହଂସ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଆତ୍ମା ପରମାତ୍ମାର ମିଳନ ପରି ଗୁରୁ ରାମକୃଷ୍ଣ ପରମହଂସ ତାଙ୍କର ସମ୍ପର୍କ ଘଟିଲା। ଠିକ୍ ଅଛି। ଏଇ ଯେଉଁ ସିଏ ପ୍ରତ୍ୟହ ଯେଉଁ ଦକ୍ଷିଣେଶ୍ୱର ମନ୍ଦିର ଯାଉଥିଲେ, ସେଠାରେ ତାଙ୍କର ଗୁରୁଙ୍କ ସହିତ ଦେଖା ହେଲା, ଯାହାଙ୍କ ନାଁ ଥିଲା କ'ଣ ନା ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ନରେନରୁ ବିବେକାନନ୍ଦ ନାମକୁ ପରିବର୍ତ୍ତନ କରାଇ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରାଇଥିଲେ। ତ ଯେ କ୍ୱେଶ୍ଚନ୍ ପଡ଼ିପାରେ ଯେ ବିବେକାନନ୍ଦ ଇଏ ନରେନରୁ ବିବେକାନନ୍ଦ ନାମକୁ କିଏ ପରିବର୍ତ୍ତନ କରିଥିଲେ? ତ କ'ଣ ହେବ ଆନ୍ସର୍ ନା ରାମକୃଷ୍ଣ ପରମହଂସ। ଜନସେବାକୁ ଜୀବନର ଆଦର୍ଶବ୍ରତ ଭାବେ ଗ୍ରହଣ କରି ସେ ଭାରତକୁ ବହୁବାର ପଦବ୍ରଜରେ ଭ୍ରମଣ କରିଥିଲେ। ଅର୍ଥାତ୍ ସେ ଚାଲି ଚାଲି ଭ୍ରମଣ କରିଥିଲେ। ହିମାଳୟରେ ତପସ୍ୟା କରି ଭାରତର ଦୈନ୍ୟ ଓ ପରାଧୀନତା ସମ୍ପର୍କରେ ଅଧିକ ଜ୍ଞାନାର୍ଜନ କରିଥିଲେ। ବିଦେଶରେ ଭାରତୀୟ ଦର୍ଶନର ପ୍ରଚାର ଓ ପ୍ରସାରର ଅଂଶ ସ୍ୱରୂପ ଚିକାଗୋ ବିଶ୍ୱ ସମ୍ମିଳନୀରେ ଯୋଗ କରି ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିଥିଲେ। ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ନା ଚିକାଗୋ ବିଶ୍ୱ ସମ୍ମିଳନୀରେ ଯୋଗ କରି ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିଥିଲେ। କିଏ କରିଥିଲେ ନା ବିବେକାନନ୍ଦ। ଏହାପରେ ବିଶ୍ୱବାସୀଙ୍କ ଆଖି ଖୋଲିଥିଲା। ଧର୍ମ ବିଷୟକ ଅନ୍ଧବିଶ୍ୱାସ ତୁଟିଯିବାରେ ବିବେକାନନ୍ଦଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ବେଲୁରଠାରେ ଏକ ମଠ ସ୍ଥାପନ କରାଯାଇ ସାରିବା, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ରାମକୃଷ୍ଣ ପରମହଂସଙ୍କ ନାମରେ ବେଲୁରଠାରେ ଏକ ମଠ ସ୍ଥାପନ କରାଇ ସାରା ବିଶ୍ୱର ପୀଡ଼ିତ ଜନଙ୍କ ସେବାରେ ଆପଣଙ୍କୁ ନିୟୋଜିତ କରାଇଲେ। ପରେ ପରେ ଏହି ପୁଣ୍ୟାତ୍ମା କନ୍ୟାକୁମାରୀଠାରେ ତପରତ ହୋଇ ଶରୀର ତ୍ୟାଗ କରିଥିଲେ। ତ ଏଇଟା ପଡ଼ିପାରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ସିଏ ତପରତ ହୋଇ ଶରୀର ତ୍ୟାଗ କରିଥିଲେ ନା କନ୍ୟାକୁମାରୀଠାରେ। ତାଙ୍କର ବାର୍ତ୍ତା ଥିଲା ମାନବ ସେବା ହିଁ ମାଧବ ସେବା। ତ ମାନବ ସେବା ହିଁ ମାଧବ ସେବା କାହାର ବାର୍ତ୍ତା ଥିଲା ନା ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତା ଥିଲା। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ସମ୍ଭାସୋନମ। ତାପରେ ଆମେ ଦେଖିବା ଆଉ କ'ଣ ରହିଛି। ତାପରେ ଦେଖିବା ବ୍ୟାସକବି ଫକୀରମୋହନ। କିଏ ନା ବ୍ୟାସକବି ଫକୀରମୋହନ। ମହର୍ଷି ବ୍ୟାସ ସଂସ୍କୃତ ମହାଭାରତର ରଚୟିତା। ତ ମହର୍ଷି ବ୍ୟାସ କ'ଣ ନା ସଂସ୍କୃତ ମହାଭାରତର ରଚୟିତା। ଫକୀରମୋହନ ସେନାପତି ମହାଭାରତ, ରାମାୟଣର ଓଡ଼ିଆ ଅନୁବାଦ ସହ କ୍ଷୁଦ୍ର ଗଳ୍ପ, ଉପନ୍ୟାସ ରଚନା କରି ବ୍ୟାସକବି ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ଠିକ୍ ଅଛି। ତ ମହର୍ଷି ବ୍ୟାସ ସେ କ'ଣ ନା ସଂସ୍କୃତ ମହାଭାରତର ରଚୟିତା। ଫକୀରମୋହନ ସେନାପତି ମହାଭାରତର ରାମାୟଣର ଓଡ଼ିଆ ଅନୁବାଦ କରି, କ୍ଷୁଦ୍ର ଗଳ୍ପ ଲେଖି, ଉପନ୍ୟାସ ରଚନା କରି ବ୍ୟାସକବି ଭାବେ ପ୍ରସିଦ୍ଧ ଲାଭ କରିଛନ୍ତି। ତ ବ୍ୟାସକବି ଆମେ କାହାକୁ କହୁ ନା ଫକୀରମୋହନ ସେନାପତିଙ୍କୁ। ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ 1853 ମସିହା ଜାନୁଆରୀ 15 ତାରିଖ ମକର ସଂକ୍ରାନ୍ତି ଦିନ ବାଲେଶ୍ୱରର ମଲ୍ଲିକାଶପୁରରେ ଜନ୍ମ ଲାଭ କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍। ବ୍ୟାସକବି ଫକୀରମୋହନ 1853 ମସିହା ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ବାଲେଶ୍ୱରର ମଲ୍ଲିକାଶପୁର ଜନ୍ମଗ୍ରହଣ କରିଥିଲେ ବା ଜନ୍ମ ଲାଭ କରିଥିଲେ। ତ ଫକୀରମୋହନ ସେନାପତି 1853 ମସିହା ଜାନୁଆରୀ 15 ତାରିଖ ମକର ସଂକ୍ରାନ୍ତି ଦିନ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆବାଲ୍ୟ ଦୁଃଖିନୀ ଅନାଥ ଫକୀରମୋହନ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତ ଫକୀରମୋହନ ସେନାପତିଙ୍କୁ କିଏ ପାଳନ କରିଥିଲେ ନା ତାଙ୍କ ଜେଜେମା। ବାଲ୍ୟ ଶିକ୍ଷା ସମାପ୍ତ କରି କିଛି ଦିନ ଶିକ୍ଷକତା, ପ୍ରଧାନ ଶିକ୍ଷକ ଓ ପରେ ଇଂରେଜ ସରକାରଙ୍କ ଦ୍ୱାରା ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ଦେୱାନ ପଦରେ ନିଯୁକ୍ତ ହୋଇ ବହୁ ଜନହିତକର କାର୍ଯ୍ୟ କରି ପ୍ରଶଂସା ଲାଭ କରିଥିଲେ। ତ ଇଂରେଜମାନେ ତାଙ୍କୁ କେଉଁ ଆଖ୍ୟା ଦେଇଦେଲେ ନା ଗଡ଼ଜାତ ଅଞ୍ଚଳରେ ଦେୱାନ ବୋଲି, ଦେୱାନ ପଦରେ ତାଙ୍କୁ ନିଯୁକ୍ତି କରାଇଲେ। ଇଂରେଜମାନେ ଫକୀରମୋହନ ସେନାପତିଙ୍କୁ ଦେୱାନ ପଦରେ ନିଯୁକ୍ତ କରାଇଲେ ଏବଂ ଆମର ଫକୀରମୋହନ ସେନାପତି ଜନହିତ କାର୍ଯ୍ୟ କରି ପ୍ରଶଂସା ଲାଭ କରିଛନ୍ତି। ଫକୀରମୋହନଙ୍କ ଓଡ଼ିଆ ସାହିତ୍ୟକୁ ଦାନ ଅତୁଳନୀୟ। ଠିକ୍ ଅଛି। ଫକୀରମୋହନଙ୍କ ଯେଉଁ ଓଡ଼ିଆ ସାହିତ୍ୟକୁ ଦାନ ଅତୁଳନୀୟ, ଯେଉଁଟାକି ଆମେ ତୁଳନା କରିପାରିବା ନାହିଁ। କ୍ଷୁଦ୍ର ଗଳ୍ପ, ଉପନ୍ୟାସ ରଚନା, ଅନୁବାଦ, ପତ୍ରିକା ସମ୍ପାଦନା ସହ ଓଡ଼ିଆ ଭାଷା ଆନ୍ଦୋଳନ କରି ଭାଷାକୁ ସୁରକ୍ଷା ଦେଇ ସେ ଚିରସ୍ମରଣୀୟ ହୋଇଛନ୍ତି। ତ ସେ କ'ଣ ନା ଚିରସ୍ମରଣୀୟ ହୋଇଛନ୍ତି। 1918 ରଜ ସଂକ୍ରାନ୍ତି ଦିନ ଏହି ମହାପୁରୁଷଙ୍କ ମହାପ୍ରୟାଣ ଘଟିଥିଲା। ତ ଆମର 1918 ମସିହା ରଜ ସଂକ୍ରାନ୍ତି ଦିନ ସେ କ'ଣ କରିଥିଲେ ନା ପ୍ରାଣତ୍ୟାଗ କରିଥିଲେ। ଏଥିପାଇଁ ଫକୀରମୋହନଙ୍କୁ ସଂକ୍ରାନ୍ତୀୟ ପୁରୁଷ ବୋଲି କୁହାଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫକୀରମୋହନଙ୍କୁ କ'ଣ କୁହାଯାଏ ନା ସଂକ୍ରାନ୍ତୀୟ ବୋଲି କୁହାଯାଏ, ସଂକ୍ରାନ୍ତୀୟ ପୁରୁଷ ବୋଲି କୁହାଯାଏ। ଫକୀରମୋହନ ସେନାପତିଙ୍କୁ ସଂକ୍ରାନ୍ତୀୟ ପୁରୁଷ ବୋଲି କୁହାଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ମାଷ୍ଟ ବି ପଡ଼ିପାରେ। ସେଇ ମହାପୁରୁଷଙ୍କ ପାବନ ସ୍ତୁତିରେ ଓଡ଼ିଶାରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପାଠାଗାର ତଥା ବିବିଧ ସାଂସ୍କୃତିକ ଅନୁଷ୍ଠାନ ଗଢ଼ି ଉଠିବା ତାଙ୍କ ଲୋକପ୍ରିୟତାର ପ୍ରମାଣ ଦିଏ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ PC 6Bର ସାଂସ୍କ୍ରିଟ ପାର୍ଟ। ଠିକ୍ ଅଛି। ତ ଏଇଥିରୁ ଆପଣଙ୍କୁ ଏଇ ଯେଉଁ ଆପଣଙ୍କୁ ଆଜି ଆମେ ତିନୋଟି ସବଜେକ୍ଟ ବା ତିନୋଟି ବିଷୟ ଉପରେ ଆଲୋଚନା କଲେ, ସେଇଥିରୁ ଆପଣଙ୍କୁ 5 ମାର୍କର ସିଓର ଆସିବ। ଆପଣଙ୍କୁ ସାଂସ୍କ୍ରିଟରେ କ୍ୱେଶ୍ଚନ୍ ଆସିବ। କେଉଁଥିରେ ନା କ୍ୱେଶ୍ଚନ୍ଟା ସାଂସ୍କ୍ରିଟରେ ଆସିବ, ଆପଣମାନେ ଓଡ଼ିଆରେ ଲେଖିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଆରେ ଗପ ଗୁଡ଼ିକ କହିଦେଲି, ଯେଉଁଟାକି ଆପଣମାନେ ମନେ ରଖିପାରିବେ।